ଜିଲ୍ଲା ସଇଁନ୍ତଲା ବ୍ଲକ ସ୍ଥାନୀୟ ବିବେକାନନ୍ଦ ପାଠାଗାରଠାରେ ସମ୍ବିଧାନ ଦିବସ ଅବସରପ୍ରାପ୍ତ ଶିକ୍ଷକ ତପିଧର କୁମ୍ଭାରଙ୍କ ସଭାପତିତ୍ୱରେ କୋଭିଡ ଆଇନ ଅନୁଯାୟୀ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଭୀମସେନ ସ୍ୱାଇଁ, ମୁଖ୍ୟ ବକ୍ତା ଗୁଣସାଗର ମାଝୀ, ସମ୍ମାନିତ ଅତିଥି ଭାବରେ ଦଳିତ ଆଦିବାସୀ ଏକତା ପରିଷଦର ସାଧାରଣ ସମ୍ପାଦକ ପ୍ରୀତି ମହାନନ୍ଦ, ଡମ୍ବରୁ କୁମ୍ଭାର, ଉପଦେଷ୍ଟା ସନ୍ତୋଷ ପୁଟା, ବୈକୁଣ୍ଠ ଭୋଇ ଓ ଟଙ୍କଧର ଧରୁଆ ପ୍ରମୁଖ ଯୋଗଦେଇ ବିଶ୍ୱରେ ଭାରତୀୟ ସମ୍ବିଧାନର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆମ ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ। ସମ୍ବିଧାନ ପ୍ରଣେତା ଡାକ୍ତର ଭୀମରାଓ ଆମ୍ବେଦକର ଏହି ସମ୍ବିଧାନକୁ 2 ବର୍ଷ 11 ମାସ 18 ଦିନରେ ଲେଖା ଶେଷ କରି ନଭେମ୍ବର 26 ତାରିଖ 1950 ମସିହାରେ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ ବୋଲି ମତ ପ୍ରକାଶ କରିଥିଲେ। ସମାନତା, ସ୍ୱତନ୍ତ୍ରତା, ଶୋଷଣ, ଧର୍ମଗତ, ସାଂସ୍କୃତିକ ଓ ଶିକ୍ଷାଗତ ପ୍ରତିକାର ବା ପ୍ରତିଷେଧ ଅଧିକାର ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ମୁଖ୍ୟ ସଂଗଠକ ବିନୋଦ ନାଗ ସଭା ପରିଚାଳନା କରିଥିବା ବେଳେ ଛନ୍ଦା ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଯାନୀ, ରଞ୍ଜନ ବାଗ, ଶେଷଦେବ ଛତ୍ରିଆ, ସନ୍ତୋଷ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।